ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର। ଆଜି ଆମେ ନାଉପାଳ ଗାଁରେ ଅଛୁ। ଯାହାଙ୍କ ସମ୍ପର୍କରେ ଯେତେ କହିଲେ କମ୍ ହେବ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପୂଜ୍ୟ ଗୁରୁ ସନାତନ ସାହୁ, ସନାତନ ସାର୍ ବୋଲି ଆମେ କହୁ। ଆଜି 73 ବର୍ଷରେ ପଦାର୍ପଣ କରିଛନ୍ତି, କିନ୍ତୁ ଦୀର୍ଘ 40 ବର୍ଷ ଧରି ଡ୍ରାମା, ଯାତ୍ରା ସବୁ ଜଗତରେ ସିଏ ନିଜେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଆମେ ତାଙ୍କ ସାଙ୍ଗରେ ଅଛୁ। ତାଙ୍କର ପରିଣତି ବୟସରେ ଆମେ କିଛି ତାଙ୍କଠୁ କଥା ହେବା। ସାର୍, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ସନାତନ ସାହୁ।
ଆଜ୍ଞା, ଆପଣ କେବେଠାରୁ ଏଇ ଯେଉଁ ଡ୍ରାମା ଯାତ୍ରା କରୁଥିଲେ, କେବେ ଏଠାରୁ ଆରମ୍ଭ କଲେ?
ଡ୍ରାମା ଯାତ୍ରା ମୋତେ 20 ବର୍ଷ, ସେବେଠୁ ମୁଁ ଆରମ୍ଭ କରିଛି।
ଏବଂ ବହୁତ ନାଟକରେ ମଧ୍ୟ, ବିଭିନ୍ନ ଏଇ ଅଞ୍ଚଳରେ ନାଟକ ହେଲା ମାନେ ସନାତନ ସାର୍
ଡାକନ୍ତି। ଏ ଟିଣା, ଶିଶରଣା, ମଲିଆ, ବଂଶୀପୁର, ସିଂହପୁର, ବାଙ୍ଗରା।
ଆପଣଙ୍କର ଶିଖୁଥିଲେ କୋଉଠି ସାର୍ ଗୁରୁ ଭାବରେ?
ମୋର ଗୁରୁ ଯାତ୍ରା ପାର୍ଟିରେ ଥିଲି ମୁଁ। ମୋତେ ଯେତେବେଳେ 13 ବର୍ଷ, ସେତେବେଳେ ମୁଁ ଯାତ୍ରା ପାର୍ଟିରେ ଥିଲି। କଲ୍ୟାଣପୁର ପ୍ରଥମ ପାର୍ଟି ମୋର। ସେଠି ଆମର ସଙ୍ଗୀତ ମାଷ୍ଟର ଥିଲେ ପ୍ରାଣକୃଷ୍ଣ ବଳ, ସ୍ୱର୍ଗତ।
ଏବଂ ଆପଣ ଏଇ ସଙ୍ଗୀତକୁ ସାଧନା କରି ବ୍ୟବସାୟ କରି ନିଜେ ଗୁଜୁରାଣ ଜୀବନ ତମାମ?
ନା, ବ୍ୟବସାୟ ନୁହେଁ, ଏଟା ଆମର ସୌଖିନୀ।
ସୌଖିନ, ହଁ।
ବର୍ତ୍ତମାନ ଏଟା ବ୍ୟବସାୟ ହେଇଗଲାଣି। ଆମେ ସେତେବେଳେ ଯେଉଁ ଡ୍ରାମାକୁ ଯାଉଥିଲୁ, 100 ଟଙ୍କା, 150 ଟଙ୍କା ଏମିତି 8 ଦିନ 10 ଦିନ କମେଇ ହେଇକି 100-150 ଟଙ୍କା ମିଳୁଥିଲା।
କମେଇକି ନାଟକ
ଆଉ ସେଟା ଆମେ ଗୋଟେ ଖୁସିକା ବୋଲି ମନେ କରୁ, କିନ୍ତୁ ବର୍ତ୍ତମାନ ଏଟା ବ୍ୟବସାୟ ହେଇଗଲାଣି। ଗୋଟେ ଜାଗାକୁ ଗଲେ ଏଇସା ମିନିମମ୍ 2000 ଟଙ୍କାରୁ କମ୍ ନୁହଁ।
2000, 5000, 3000।
ହଁ, ନେଇକି ଅଛି।
ଆପଣଙ୍କର ଗାଁରେ ମଧ୍ୟ ଆପଣଙ୍କ ସହିତ ଗୁଡ଼ାଏ ଦିନ ଧରି କାମ କରୁଛନ୍ତି ଟିକିଲ ବୋଲି ଝିଅଟି, ଆପଣଙ୍କ ଛାତ୍ର।
ହଁ।
କ'ଣ କହିବେ, ସେ ତା ଆପଣ ସେ ଆପଣ ଗୁରୁ ବୋଲି ମାନନ୍ତି, ପ୍ରଥମ ଗୁରୁ?
ସେ ମୋ ସାଙ୍ଗରେ ବହୁ ଜାଗା ଯାଏ କଣ୍ଠଶିଳ୍ପୀ ବାବଦରେ। ତାକୁ ସାଙ୍ଗରେ ନେଇକି ଯାଏ। ପାରିଶ୍ରମିକ ତାର ବି କିଛି ନୁହେଁ, ଖାଲି ଗୋଟେ ହଁ, ଖୁସି।
ଖୁସି ଗୋଟେ। ସେ ଖୁସି ପାଇଁ ଯାଇଛି।
ହରିପୁର ଯାଇଛି, ମଲିଆ ଯାଇଛି, ଆପଣଙ୍କ ବାଙ୍ଗରା ବି ଯାଇଛି, ଟିଣା, ଶିଶିରଣା, ଏମିତି ବହୁ ଜାଗାକୁ ଯାଇଛି ମୋ ସାଙ୍ଗରେ।
ଆପଣ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଭିନ୍ନ ଅନୁଷ୍ଠାନ ମଧ୍ୟ ପୁରସ୍କୃତ ହେଇଛନ୍ତି। କ'ଣ କହିବେ ସେ ଅନୁଷ୍ଠାନ ଗୁଡ଼ିକ?
ପୁରସ୍କୃତ ହେଇଛି କାଳିଆପାଣି ଟାଟା ମାଇନ୍ସ ହାଇସ୍କୁଲ। କାଳିଆପାଣିକି ଯାଇଛି। ଆଉ ଆମର ଶ୍ରୀମା ସ୍କୁଲ। ସେଠି ବି ସାର୍ଟିଫିକେଟ୍ ମୁଁ ପାଇଛି।
ପାଇଛନ୍ତି। କଳାକାର ଭତ୍ତା ପାଇଲେ କି?
ହଁ, କଳାକାର ଭତ୍ତା ବର୍ତ୍ତମାନ ପାଉଛି।
କଳାକାର ଭତ୍ତା ପାଉଛନ୍ତି ସରକାରୀ ସ୍ୱୀକୃତିପ୍ରାପ୍ତ ଯୋଉ 1200 ଟଙ୍କା ପାଉଛନ୍ତି।
ହଁ। 1200 ଟଙ୍କା। ହଁ।
ଆଉ ଖାଲି ଏତିକି କହିବି, ଆପଣ ଜୀବନରେ ଗୀତ କିଛି ଯୋଉ ଗାଉଥିଲେ, ଡ୍ରାମା ଗୀତ କିଛି ମନେ ଅଛି କି? ବା ପଦ?
ମନେ ନାହିଁ, ଖୋଲିଲେ ଖାତା ପତା ପ୍ରାୟ ଦାନ୍ତ ତ ପଡ଼ିଗଲାଣି।
ହଁ, ନା ପଦ ଅଧେ ଯଦି।
ପଦେ ଅଧେ ନୃତ୍ୟ ନାଟିକା ଟିକେ ମନେ।
ଅଛି ମନେ। ସେ ହଉ, ଟିକେ ସେତିକି ଟିକେ ହେଲେ କଳାକାର ବୋଲି ଜାଣିବେ।
ଆଚ୍ଛା, ମୁଁ ଗୋଟେ କହୁଛି ବର୍ତ୍ତମାନ ସୁଧନ୍ୟାର। ସୁଧନ୍ୟାକୁ, ସୁଧନ୍ୟା ଜଣେ ଯୁବରାଜ, ଆଉ ସେ ଇନ୍ଦୁମତୀ ବୋଲି ଗୋଟେ ଝିଅ ରାଜକନ୍ୟା, ତାକୁ କାଳକେତୁ ଗୋଟେ ଅସୁର ବଳାତ୍କାର କରୁଥିଲା, କରିବାକୁ ଉଦ୍ୟମ ହେଉଥିଲା। ଏହି ସମୟରେ ସୁଧନ୍ୟା ଯାଇକି ଥରେ ପହଞ୍ଚନ୍ତି, ତାଙ୍କୁ ରକ୍ଷା କରିଛନ୍ତି। ସୁଧନ୍ୟା ତାଙ୍କ ପରିଚୟ ମାଗିଛନ୍ତି। ସୁଧନ୍ୟା କହୁଛନ୍ତି, କହରେ ନାଗରୀରା କିବା ତୁମ ପରିଚୟ, କହରେ ନାଗରୀ, ପାରିଲେ କରିବି କିଛି ପ୍ରତିକାର, କୁହ କୁହ କହରେ ନାଗରୀରା। ସେଠୁ ସୁଧନ୍ୟା କହୁଛନ୍ତି ନା, ସୁଧନ୍ୟା କଥା ପଚାରିଲେ, ସେଠୁ ରାଜକନ୍ୟା କହୁଛନ୍ତି, ଶୁଣନ୍ତୁ ହେ ବୀରବର, କହି ମୋ ଦୁଃଖ ଖବର, ଶୁଣନ୍ତୁ ହେ ବୀରବର, ସିନ୍ଧୁରାଜ ସହୋଦରା, ଇନ୍ଦୁମତୀ ନାମ ମୋର, ଶୁଣନ୍ତୁ ହେ ବୀରବର, ଆସିଥିଲି ଦେବାର୍ଚନେ, ଅସୁର ଭେଟିଲା ବନେ, ପାପ ପ୍ରୀତି ପାଇଁ ମୋତେ କରୁଥିଲା ବଳାତ୍କାର, ଶୁଣନ୍ତୁ ଏ ବୀରବର।
ଯାଉ, ଧନ୍ୟବାଦ। ଏବେ ବି କଣ୍ଠସ୍ୱର ସନାତନ ସାର୍ଙ୍କର ସୁମଧୁର ସ୍ୱରରେ ଆପଣ ଦର୍ଶକ ଦେଖୁଛନ୍ତି।
ଇଏ 73 ବର୍ଷ ପଦାର୍ପଣ କଲେ ମଧ୍ୟ କଣ୍ଠ ଆଜି ପର୍ଯ୍ୟନ୍ତ ସେମିତି ସଜ ଫୁଲ ଭଳି ରହିଛି। ଆଉ ମୁଁ ଆଶା କରିବି, ଗାଁ ଗହଳିର ଯାତ୍ରା ପୂଜା ଯେତେବେଳେ ଆରମ୍ଭ ହୁଏ, ଆମେ ସବୁ ଛୋଟ ହେଇଥିଲୁ, ସେତେବେଳେ ଡ୍ରାମାରେ ସନାତନ ସାର୍ଙ୍କର ସାର୍ ଯୋଗାଯୋଗ କରିବା ପାଇଁ ଆମକୁ କଷ୍ଟ ଲାଗେ। କିନ୍ତୁ ଆଜି ତାଙ୍କର ବୟସ ଅତିକ୍ରମ କରିଛି। ଆମେ ବହୁତ ମଞ୍ଚରେ ବିଚାରକ ଭାବରେ ସାଙ୍ଗେଇ କାମ କରିଛୁ, କିନ୍ତୁ ପିଲାଦିନେ ମୁଁ କିନ୍ତୁ ଦେଖିଛି ତାଙ୍କର ଯେଉଁ ଭଲ ପାଇବା ଏବଂ ସେ ଯେଉଁ ପୁରୁଣା କଥା, ପୁରୁଣା ସ୍ମୃତିକୁ ଆମେ ବହୁତ ଦୂରେଇଲୁ ଆଜି। ଆଉ ଜୀବନରେ ଆଉ କ'ଣ ରହିଛି ଶେଷ ଲକ୍ଷ୍ୟ? ପିଲା ପରିବାର କିଏ କିଏ ଅଛନ୍ତି?
ପରିବାର କହିଲେ ମୋର ଚାରି ପୁଅରୁ ଗୋଟେ ପୁଅ ଏକ୍ସପାୟାର୍ଡ କରିଗଲା, ବଡ଼ ପୁଅ। ଏଇ 3 ବର୍ଷ ହେଇଗଲା। ଆଉ ସେ ବୋହୂଟି, ବିଧବା ବୋହୂଟି ଘରେ ଅଛି। ଆଉ ତିନି ପୁଅ, ତିନି ପୁଅରୁ ଦୁଇ ପୁଅ ବିବାହ ହୋଇଛନ୍ତି, ଆଉ ଗୋଟିଏ ପୁଅ ବିବାହ ହୋଇନି।
ଆଉ ଯାହା ହଉ, ଏତିକି କହିବୁ ଯେ ମାନସିକ ସ୍ତରରେ ଆପଣମାନଙ୍କର ଜୀବନ ସଲାମତ କୁସୁମିତ ହଉ ଆପଣମାନଙ୍କ।